ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଇଂଲିଶର third chapter, Road Safety Week। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ଟି ହେଉଛି ରୋଡ଼ ସେଫ୍ଟି ୱିକ୍। ତା ମାନେ କ'ଣ? ସେଫ୍ଟି ମାନେ ହେଲା ସୁରକ୍ଷା, ତ ତା ମାନେ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ତାହେଲେ ଏଇ ଟପିକ୍ଟିର ନାଁ ଏପରି କାହିଁକି ଦିଆଯାଇଛି, ଆମେ ଯେତେବେଳେ ପୁରା ଲେସନ୍ଟି ପଢ଼ିବା ଆମେ ତାର ଆଇଡ଼ିଆ ପାଇବା। ତେବେ ଏବେ ଆମେ ଲିଡ଼ିଂଟି ଦେଖିନେବା। In a tragic incident, 12 people were killed and 49 injured after a bus fell into Mahanadi riverbed from a bridge near Jagatpur on the outskirts of the Cuttack city on 20 November 2018. ଆଗ ୱାର୍ଡ ମିନିଂ ଗୁଡ଼ିକ ଲେଖିଦିଅ। ଟ୍ରାଜିକ୍ ମାନେ ଦୁଃଖଦ, ଇନସିଡେଣ୍ଟ ମାନେ ଘଟଣା, ତାପରେ ଆଉଟସ୍କର୍ଟସ୍ ମାନେ ସହରରୁ ବାହାରେ ଏବଂ ଇଞ୍ଜିୟର୍ଡ ମାନେ ହେଉଛି ଆହତ। ତେବେ ଏଠି କ'ଣ କୁହାଯାଇଛି? ଗୋଟେ ଇନସିଡେଣ୍ଟ ବା ଗୋଟେ ଘଟଣା ବିଷୟରେ କୁହାଯାଇଛି, ଯେଉଁଟାକି ବହୁତ ଦୁଃଖଦ ଘଟଣା ଥିଲା। ସେଥିରେ କ'ଣ ହେଇଥିଲା? ଆମର ମହାନଦୀ ରିଭର ବେଡ଼୍ରେ ଯେଉଁ ବ୍ରିଜଟି ଅଛି, ତା ଉପରେ ଗୋଟେ ବସ୍ ଯାଉଥିଲା। କେଉଁ ଜାଗାରେ? ଆମର ଯେଉଁ ଜଗତପୁର ଏରିଆ ପାଖାପାଖି ବସ୍ଟା ଯାଉଥିଲା। ଜଗତପୁରଟା କେଉଁଠି ଅଛି? ଆମର outskirts of the Cuttack city। Cuttack ସିଟିର ଟିକେ, ମାନେ କଟକ ସିଟି ଆମର ସେଇଟା ଗୋଟେ ସହର, ତ ତାଠୁ ଟିକେ ଦୂରରେ ଥିଲା, ଆଉଟସ୍କର୍ଟରେ ଥିଲା ଜଗତପୁର। ସେଇଠି ଯେଉଁ ମହାନଦୀ ରିଭର ବେଡ୍ ଅଛି ବା ମହାନଦୀ ରିଭର ଅଛି, ତା ଉପରେ ଗୋଟେ ବ୍ରିଜ୍ ଥିଲା। ସେଇ ବ୍ରିଜ୍ ଉପରେ ଗୋଟେ ବସ୍ଟି ତଳକୁ ଖସି ପଡ଼ିଥିଲା 20 ନଭେମ୍ବର 2018 ଦିନ ଏବଂ ସେଇଥିରେ ସେଇ ଟ୍ରାଜିକ୍ ଇନସିଡେଣ୍ଟରେ ବା ସେଇ ଦୁଃଖପୂର୍ଣ୍ଣ ଘଟଣାରେ ଆମର 12 ଜଣ ଲୋକ ମାନେ ମୃତ୍ୟୁବରଣ କରିଥିଲେ ଏବଂ 49 ଇଞ୍ଜିୟର୍ଡ, 49 ଜଣ ଆହତ ହୋଇଥିଲେ। The accident occurred after the private bus on its way to Cuttack from Talcher hit a buffalo on the bridge and crashed into the railing. ତ ଏହି ଦୁର୍ଘଟଣାଟି କିପରି ହୋଇଥିଲା? ଆକ୍ସିଡେଣ୍ଟ ମାନେ ତୁମର ଦୁର୍ଘଟଣା, ଅକର୍ଡ ମାନେ ଘଟିବା। ତ ଏଇ ଦୁର୍ଘଟଣାଟି କିପରି ଘଟିଥିଲା? ଗୋଟେ ପ୍ରାଇଭେଟ୍ ବସ୍ ବା ଘରୋଇ ବସ୍ଟିଏ ଯେତେବେଳେ କଟକରୁ ତାଲଚେର ଯାଉଥିଲା, ଅନ୍ it's we ମାନେ ତା ରାସ୍ତାରେ ଥିଲା, ଯେତେବେଳେ କଟକରୁ ତାଲଚେର ଯାଉଥିଲା ବେଳେ ସେ ସେଇ ବ୍ରିଜ୍ ଉପରେ ଗୋଟେ ମଇଁଷି ସହିତ ବାଡ଼େଇ ହୋଇଯାଇଥିଲା ଏବଂ ଫଳସ୍ୱରୂପ ସେଇ ବ୍ରିଜ୍ରେ ମାନେ ମଇଁଷି ସହିତ ବାଡ଼େଇ ହୋଇ, ତାପରେ ସେ ଯେଉଁ ବ୍ରିଜ୍ରେ ଯେଉଁ ରେଲିଂ ଥିଲା ତା ଦେହରେ ବାଡ଼େଇ ହୋଇ ଏହିପରି ସେଇ ଆମର ଆକ୍ସିଡେଣ୍ଟଟି ଘଟିଥିଲା। It fell 30 feet down into the dry river bed. ମାନେ ବସ୍ଟି ଯେତେବେଳେ ବୋଫାଲୋ ସହିତ ଆଗ ବାଡ଼େଇ ହେଲା, ତାପରେ ଯାଇକି ସେ ଯେଉଁ ବ୍ରିଜ୍ର ରେଲିଂ ସହିତ ବାଡ଼େଇ ହେଲା, ତାପରେ 30 ଫିଟ୍ ସେ ଯେଉଁ ରିଭର ବେଡ଼୍ଟା ଥିଲା, ସେ ବ୍ରିଜ୍ରୁ କେତେ ତଳକୁ ଥିଲା? 30 ଫିଟ୍ ଥିଲା ଏବଂ ସେଟା ଡ୍ରାଏ ରିଭର ବେଡ଼୍ ଥିଲା। ଡ୍ରାଏ ରିଭର ବେଡ଼୍ ମାନେ ପାଣି ଶୁଖି ଯାଇଥିଲା ସେତେବେଳେ, ତେଣୁକରି ସେ ରିଭର ବେଡ଼୍ଟା ଥିଲା ମାନେ ଶୁଖିଲା ଥିଲା, ତଳକୁ ବସ୍ଟି ଖସି ପଡ଼ିଥିଲା। The driver turned the bus aside to save the animal and thus the accident happened. Turn ମାନେ ଟର୍ନ କରିବା ବା ଘୁମେଇବା, ତାପରେ aside ମାନେ ଗୋଟେ ସାଇଡ଼କୁ କରିବା, ହ୍ୟାପେନ୍ ମାନେ ଘଟିବା। ମାନେ ଡ୍ରାଇଭରଟି କ'ଣ ହେଇଥିଲା? ସେ ମଇଁଷିଟା ଯେତେବେଳେ ବସ୍ ଆଗକୁ ଆସିଯାଇଥିଲା, ମଇଁଷିକୁ ବଞ୍ଚେଇବା ପାଇଁ ଯେତେବେଳେ ଡ୍ରାଇଭରଟି ମାନେ ଗୋଟେ ବସ୍କୁ ଟିକେ ଟର୍ନ କରିଥିଲା, ସେତିକି ବେଳେ ହିଁ ଆକ୍ସିଡେଣ୍ଟଟି ଘଟିଥିଲା। The animal also died in the accident. ମାନେ ସେ ବୁଫାଲୋର ଜୀବନ ବଞ୍ଚେଇବାକୁ ସେ ଗାଡ଼ିଟିକୁ ଟର୍ନ କରିଥିଲା, କିନ୍ତୁ ଅନଫର୍ଚୁନେଟଲି ସେଇ ଆନିମଲଟା ମଧ୍ୟ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲା। All the injured passengers were rescued and taken to Cuttack Medical College Hospital for treatment. Rescued ମାନେ ଉଦ୍ଧାର କରାଗଲା ଏବଂ ଟ୍ରିଟମେଣ୍ଟ ମାନେ ତୁମର ଚିକିତ୍ସା। ତ ସବୁ ଯେତକ ଆହତ ପ୍ୟାସେଞ୍ଜର ଥିଲେ, ଯାତ୍ରୀ ଥିଲେ, ତାଙ୍କୁ ଉଦ୍ଧାର କରାଗଲା ଏବଂ ସେମାନଙ୍କୁ ତାଙ୍କର ଚିକିତ୍ସା ପାଇଁ କେଉଁଠିକୁ ପଠାଗଲା? କଟକ Medical College. The Government of Odisha announced financial assistance of 2 lakh rupees each to the kin of the victims, along with free treatment to the injured passengers, and ordered an official inquiry into the incident. ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ସରକାର କ'ଣ କଲେ? ଆନାଉନ୍ସ ମାନେ ଘୋଷଣା, ଫାଇନାନ୍ସିଆଲ ଆସିଷ୍ଟାନ୍ସ ମାନେ ଆର୍ଥିକ ସହାୟତା, କିନ୍ ମାନେ ସମ୍ପର୍କୀୟ, ଭିକ୍ଟିମ୍ସ ମାନେ ଯେଉଁମାନେ ପୀଡ଼ିତ, ଅର୍ଡର୍ଡ ମାନେ ନିର୍ଦ୍ଦେଶ, ଅଫିସିଆଲ ଏନକ୍ୱାରି ମାନେ ଗୋଟେ ସରକାରୀ ଅନୁସନ୍ଧାନ ଏବଂ ଇନସିଡେଣ୍ଟ ମାନେ ମୁଁ ଆଗରୁ କହିଛି ଘଟଣା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲେ? ଯେଉଁମାନେ ସବୁ ସେଇଥିରେ ମୃତ୍ୟୁବରଣ କରିଥିଲେ, ତାଙ୍କ ପାଇଁ ସେ 2 ଲକ୍ଷ ରୁପିଜ୍ ଘୋଷଣା କଲେ, ଯେଉଁ 12 ଜଣ ଲୋକ ମୃତ୍ୟୁବରଣ କରିଥିଲେ, ଏବଂ ଯେଉଁମାନେ ଆହତ ହୋଇଥିଲେ ତାଙ୍କର ଫ୍ରି ଟ୍ରିଟମେଣ୍ଟ ପାଇଁ ସେ ଘୋଷଣା କଲେ ଏବଂ ଏହି ଯେଉଁ ଦୁର୍ଘଟଣାଟି ଘଟିଲା ତା ପାଇଁ ଗୋଟେ ଅଫିସିଆଲ ଏନକ୍ୱାରି କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଲେ, ମାନେ ଗୋଟେ ସରକାରୀ ଅନୁସନ୍ଧାନ କରିବା ପାଇଁ କି ଦୁର୍ଘଟଣା କାହିଁକି ଘଟିଲା, କେଉଁଠି ତ୍ରୁଟି ରହିଲା, ସେଥିପାଇଁ ସରକାର ଅର୍ଡ଼ର ଦେଲେ। ତ ଏଇ ପ୍ୟାସେଜରେ ପ୍ରଥମେ ଗୋଟେ ଇନସିଡେଣ୍ଟ କୁହାଯାଇଛି, ଯେଉଁଟାକି 20 ନଭେମ୍ବର 2018ରେ ଘଟିଥିଲା। ମହାନଦୀ ବ୍ରିଜ ଉପରେ ଗୋଟେ ମଇଁଷି ସହିତ କିପରି ଗୋଟେ ବସ୍ ବାଡ଼େଇ ହୋଇ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେଥିରେ କିଛି ଲୋକ ମୃତ୍ୟୁବରଣ କରିଥିଲେ ଏବଂ କିଛି ଲୋକ ଇଞ୍ଜର୍ଡ ହେଇଥିଲେ। ପ୍ରଥମେ ଏଇ ଗୋଟେ ମାନେ ଆକ୍ସିଡେଣ୍ଟର ଗୋଟେ ଘଟଣାକୁ ବର୍ଣ୍ଣନା କରାଯାଇଛି। What is this passage about? ତାହେଲେ ଏଇ ପ୍ୟାସେଜଟା କାହା ବିଷୟରେ ଅଛି? What happened after the accident occurred? ମାନେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେଲା ପରେ କ'ଣ ହୋଇଥିଲା? Why did this accident happen? କ'ଣ ପାଇଁ ଏ ଆକ୍ସିଡେଣ୍ଟ ବା ଦୁର୍ଘଟଣାଟି ଘଟିଥିଲା? Can you think of some other causes of the accident? ଏଠି କୁହାଯାଉଛି ତମେ ଏଇଠି ତ କୁହାଗଲା କି ସେ ଯେଉଁ ମଇଁଷି ସହିତ ବାଡ଼େଇ ହେଇ ବସ୍ଟି ପଡ଼ିଗଲା, କିନ୍ତୁ ତା ଛଡ଼ା ଆଉ କିଛି ଅନ୍ୟ କାରଣ, ଅଦର କଜେସ୍ ମାନେ କାରଣ, ଅନ୍ୟ କାରଣ ତମେ ଭାବିପାରୁଛ କି ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଇଥିଲା? Suggest some ways to avoid such dreadful accidents. Dreadful ମାନେ ଭୟଭୀତ। ମାନେ ଏଠି କୁହାଯାଉଛି କିଛି ସଜେସନ୍ ଦିଅ କିପରି ଆମେ ଏହିପରି ଭୟଙ୍କର ଆକ୍ସିଡେଣ୍ଟକୁ ଆମେ ଏଡ଼ାଇ ପାରିବା। Let's read the text Road Safety Week to know more about our safety on road. Safety ମାନେ ହେଉଛି ସୁରକ୍ଷା। ସେ କ'ଣ କୁହାଯାଉଛି ତାହେଲେ ଏଇ ଯେଉଁ ଆମର ଟେକ୍ସଟଟି ଅଛି ରୋଡ଼ ସେଫ୍ଟି ୱିକ୍, ତାକୁ ପଢ଼ ରୋଡ଼ ସେଫ୍ଟି ବିଷୟରେ ଅଧିକା ଜାଣିବା ପାଇଁ। ତେବେ ଆସନ୍ତୁ ଟେକ୍ସଟଟିକୁ ଆରମ୍ଭ କରିବା। Many people think that road safety is non-essential, but it is always very necessary. Non-essential ମାନେ ଅନାବଶ୍ୟକ ଏବଂ ନେସେସରି ମାନେ ଆବଶ୍ୟକ। କ'ଣ କୁହାଯାଉଛି ଷ୍ଟାର୍ଟିଂରେ? ବହୁତ ଲୋକ ଭାବନ୍ତି ଯେ ସଡ଼କ ସୁରକ୍ଷାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଦେଖିବାକୁ ଗଲେ ଏହା ସର୍ବଦା ବହୁତ ଆବଶ୍ୟକ। Road safety is of paramount importance as it greatly affects people's life whether they know it or not. Paramount ମାନେ ଯାହାର ବହୁତ ଅଧିକା ପ୍ରାଥମିକତା ଥାଏ ବା ଇମ୍ପୋର୍ଟାନ୍ସ ଥାଏ, ତାକୁ କୁହାଯାଏ ପାରାମାଉଣ୍ଟ। ତ କୁହାଯାଉଛି ସଡ଼କ ସୁରକ୍ଷାର ବହୁତ ଅଧିକା ଗୁରୁତ୍ୱ ରହିଛି, କାହିଁକି ନା ଏଇଟା ଲୋକମାନଙ୍କ ଜୀବନକୁ ବହୁତ ପ୍ରଭାବିତ କରେ। ଲୋକମାନେ ହୁଏତ ସେଇଟା ବୁଝନ୍ତୁ କି ନ ବୁଝନ୍ତୁ, ସେମାନେ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଏଇ ରୋଡ଼ ସେଫ୍ଟିଟା ଲୋକମାନଙ୍କ ଜୀବନକୁ ବହୁତ ପ୍ରଭାବିତ କରିଥାଏ। କାହିଁକି ନା ଆମେ ରୋଡ଼ ସେଫ୍ଟି ଆମେ ଶୁଣିଥିବା କେତେ ଆକ୍ସିଡେଣ୍ଟରେ ଲୋକମାନେ କେତେ ମାନେ ଜୀବନ ହରାଉଛନ୍ତି, ତାପରେ ତାଙ୍କର ମାନେ ଲାଇଫରେ ବେଳେବେଳେ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ରହିଯାଉଛନ୍ତି, ବହୁତ ବଡ଼ ବଡ଼ ମାନେ ପ୍ୟାରାଲିସିସ୍ ହେଇଯାଉଛି। ତ ତେଣୁକରି କୁହାଯାଉଛି ଯେ ରୋଡ଼ ସେଫ୍ଟିର ବହୁତ ଇମ୍ପୋର୍ଟାନ୍ସ ରହିଛି, ହୁଏତ ଲୋକମାନେ ସେଇଟା ବୁଝନ୍ତୁ କି ନ ବୁଝନ୍ତୁ। It is the safety of people from roadside injuries and death.
କାହିଁକି ଇମ୍ପୋର୍ଟାନ୍ସ ରହିଛି? କାହିଁକିନା ଏଇସବୁ ରୋଡ଼ ସାଇଡ଼୍ ଆକ୍ସିଡେଣ୍ଟ ହୋଇ ଲୋକମାନଙ୍କର ବହୁତ ଆହତ ହୁଅନ୍ତି ଏବଂ ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। It involves various methods and measures which must be followed by the road users to prevent these serious injuries and deaths. ତେବେ ଏଇ ରୋଡ଼ ସେଫ୍ଟିରେ କ'ଣ କ'ଣ ରହିଛି? ବହୁତ ଗୁଡ଼ାଏ ମେଥଡ଼୍ସ, ମେଥଡ଼୍ସ ମାନେ ପଦ୍ଧତି ଗୁଡ଼ିକ, ମେଜର୍ସ ମାନେ ପଦକ୍ଷେପ। ତ ଏଇ ରୋଡ଼ ସେଫ୍ଟି ଅଣ୍ଡରରେ ଆମର ବହୁତ ପଦ୍ଧତି ଏବଂ ପଦକ୍ଷେପ ଗୁଡ଼ିକ ରହିଛି, ଯେଉଁଟାକି ଆମର ଯେଉଁ ରୋଡ଼ ୟୁଜର୍ସ ମାନେ ଯେଉଁମାନେ ରୋଡ଼କୁ ବ୍ୟବହାର କରୁଛନ୍ତି ସେମାନେ ଫଲୋ କରିବା କଥା to prevent this serious injuries and death. ମାନେ ଏହିପରି ସିରିୟସ୍ ଇଞ୍ଜୁରି ଆଉ ମୃତ୍ୟୁକୁ ଏଡ଼ାଇବାକୁ ହେଲେ ସେ ଯେଉଁ ରୋଡ଼ ସେଫ୍ଟିର ଯାହା ବି ମେଥଡ଼୍ସ ଆଉ ମେଜର୍ସ ରହିଛି ତାକୁ ରୋଡ଼ ୟୁଜର୍ସ ମାନେ ଫଲୋ କରିବା ନିହାତି ଦରକାର। People such as pedestrians, motorists, cyclists, passengers run the risk of injury or death on the road. କ'ଣ କୁହାଯାଉଛି? କେଉଁ କେଉଁ ଲୋକମାନେ ରୋଡ଼ ବି ମାନେ ରୋଡ଼ ୟୁଜ୍ କରନ୍ତି? ଯେଉଁମାନେ ପେଡେଷ୍ଟ୍ରିଆନ୍ସ ମାନେ ଯେଉଁମାନେ ପାଦରେ ଚାଲନ୍ତି, ମୋଟରିଷ୍ଟ ଯେଉଁମାନେ ମୋଟର ସାଇକେଲ ଚଲାନ୍ତି, ସାଇକ୍ଲିଷ୍ଟ, ତାପରେ ଅନ୍ୟ ଯାତ୍ରୀମାନେ। ତ ସେମାନେ କ'ଣ କରନ୍ତି? ଯେହେତୁ ସେମାନେ ସବୁ ରୋଡ଼ ବ୍ୟବହାର କରନ୍ତି, ତ ସେମାନଙ୍କୁ ସେଇ ଯେଉଁ ରିସ୍କଟା ଥାଏ, ବିପଦତା ଥାଏ। ରିସ୍କ ମାନେ ବିପଦ। କେଉଁ ବିପଦ? ମାନେ ରୋଡ଼ରେ ଇଞ୍ଜୁରି ଏବଂ ଡେଥ୍ ହେବାର ବିପଦ ଥାଏ। Everyone needs to be well aware of the road traffic rules to avoid such risk. Aware ମାନେ ସଚେତନ। ତ ସବୁ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ କାହା ବିଷୟରେ? ଟ୍ରାଫିକ୍ ରୁଲ୍ସ ବିଷୟରେ, ଏହିପରି ବିପଦରୁ ନିଜକୁ ବଞ୍ଚାଇବାକୁ ହେଲେ। Sorry. According to the World Health Organization, most of the hospitalization cases and leading causes of death are due to the lack of awareness. World Health Organization ବା WHO କ'ଣ? ଆମର ଯେଉଁଟା ଇଣ୍ଟରନ୍ୟାସନାଲ ହେଲ୍ଥକୁ ତଦାରଖ କରେ। ତ ଆକର୍ଡ଼ିଂ ଟୁ, ଆକର୍ଡ଼ିଂ ମାନେ ଏହା ଅନୁଯାୟୀ, WHO ଅନୁଯାୟୀ ଯେଉଁ ଆମର ମୋଷ୍ଟ ଅଫ୍ the hospitalisation ହେଉଛି ବା ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଲୋକ ଆକ୍ସିଡେଣ୍ଟ ପରେ ଏବଂ ଇଭେଞ୍ଚୁଆଲି ବହୁତ ଲୋକଙ୍କର ଡେଥ୍ ହେଉଛି, ସେଇଟା କ'ଣ ପାଇଁ ହେଉଛି? Due to lack of awareness, ମାନେ ଲୋକଙ୍କର ସଚେତନତା ଯୋଗୁଁ ଏଇଟା ହେଉଛି, ସଚେତନତାର ଅଭାବ ଯୋଗୁଁ। ଲ୍ୟାକ୍ ଅଫ୍ ଆୱାରନେସ୍ ମାନେ ସଚେତନତାର ଅଭାବ। So everyone should strictly follow all the rules, regulation and signs of road traffic lights. ତ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ ଆମର ରୋଡ଼ ଟ୍ରାଫିକ୍ ଲାଇଟ୍ସର ଯାହା ବି ସାଇନ୍ସ ଅଛି, ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, ସେଗୁଡ଼ିକ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ରୁଲ୍ସ ହେଉଛି ନିୟମ, ରେଗୁଲେସନ୍ ବି ସେ ନିୟମାବଳୀ ଏବଂ ରୋଡ଼ ଚିହ୍ନ ଗୁଡ଼ିକ ଯେଉଁ ସବୁ ଅଛି ତାଙ୍କୁ ସିରିୟସଲି ଫଲୋ କରିବାକୁ ପଡ଼ିବ ବା ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। The rise of accidents due to increase in number of vehicles uses demands a greater need of awareness among people about road safety. ଏଠି କ'ଣ କୁହାଯାଉଛି? ଆମର ଏ ଯେଉଁ ଦୁର୍ଘଟଣାର ନମ୍ବରରେ କାହିଁକି ଏତେ ରାଇଜ୍ ମାନେ ବୃଦ୍ଧି ହେଉଛି? କାହିଁକି ନା due to the increase in number of vehicles. କାହିଁକି ନା ଭେହିକିଲ୍ର ନମ୍ବରରେ ବହୁତ ଆଜିକାଲି ଲୋକମାନେ ପବ୍ଲିକ୍ ମାନେ ବସ୍ ପବ୍ଲିକ୍ର ଯେଉଁ ଟ୍ରାନ୍ସପୋର୍ଟ କମ୍ ୟୁଜ୍ କରୁଛନ୍ତି, ବହୁତ ଲୋକଙ୍କର ପ୍ରାଇଭେଟ୍ ମାନେ ତାଙ୍କର ଭେହିକିଲ୍ର ସଂଖ୍ୟା ବଢ଼ିଗଲାଣି। ତେଣୁକରି ସେ ଯେଉଁ ନମ୍ବର ଅଫ୍ ଭେହିକିଲ୍ସ ବଢ଼ିଯାଇଛି, ଯେଉଁ ଲୋକମାନଙ୍କର ନିଜର ମାନେ ଦରକାର ଅନୁସାରେ ନମ୍ବର ଅଫ୍ ଭେହିକିଲ୍ସ ବଢ଼ିଯାଇଛି, ତେଣୁକରି ଏଇଟା ଗୋଟେ ମେନ୍ ରିଜନ୍ ତୁମର ଆକ୍ସିଡେଣ୍ଟ ପାଇଁ। ତ ସେଇଟା କି ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ। କାହିଁକି ଏଠି ସଚେତନ ହେବାକୁ କୁହାଯାଉଛି? ଆମେ ଯଦି ପ୍ରାଇଭେଟ୍ ମାନେ ଭେହିକିଲ୍ ୟୁଜ୍ ନ କରିକି ଯେତେବେଳେ ଦରକାର ପଡ଼ିବ ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯଦି ୟୁଜ୍ କରିପାରିବା, ତାହେଲେ ହୁଏତ ମାନେ ରୋଡ଼ରେ ଯେଉଁ ମାନେ ଆମର ଡେନ୍ସିଟି ରହୁଛି ଗାଡ଼ିମାନଙ୍କର, ଓଭିୟସଲି ଯଦି ଗୋଟେ ଗାଡ଼ିରେ ବହୁତ ଅଧିକା ମାନେ ଗୋଟେ ରାସ୍ତାର ସେତିକି କାପାସିଟି ନଥିବ, ସେତିକି ଚଉଡ଼ା ନଥିବ, କିନ୍ତୁ ତା ଉପରେ ଅତ୍ୟଧିକ ମାନେ ଲିମିଟ୍ର ବାହାରେ ଗାଡ଼ି ଯଦି ଚଳାଚଳ ହେବ ତାହେଲେ ଓଭିୟସଲି ଆକ୍ସିଡେଣ୍ଟ ହେବ। ଏବଂ ଆମେ ଜାଣିଛେ ମାନେ ଆମର ଯେଉଁ ଇଣ୍ଡିଆରେ ରୋଡ଼୍ସର କଣ୍ଡିସନ୍ ମଧ୍ୟ ଏତେ ଭଲ ନୁହେଁ, ଲୋକମାନେ ରୁଲ୍ସ ମାନେ ମାନନ୍ତିନି। ତ ତେଣୁକରି ନମ୍ବର ଅଫ୍ ଭେହିକିଲ୍ସ ବଢ଼ିଲା ବେଳୁ ଆକ୍ସିଡେଣ୍ଟ ମଧ୍ୟ ବଢ଼ୁଛି।
Road Safety Week is one of the awareness program for road safety. ତାପରେ ଏଇ ଯେଉଁ ମାନେ ଆମର ଯେଉଁ ସଡ଼କ ସୁରକ୍ଷା ସପ୍ତାହଟି, ସେଇଟା ଗୋଟେ ଆମର ରୋଡ଼ ସେଫ୍ଟି ପାଇଁ, ସଡ଼କ ସୁରକ୍ଷା ପାଇଁ ଗୋଟେ ସଚେତନତା programme. It is a national event aimed at raising public awareness about traffic rules and to reduce road accidents and help people save their lives as well as the lives of other people on the road. କ'ଣ କୁହାଯାଉଛି? ଏଇଟା ଗୋଟେ ନ୍ୟାସନାଲ୍ ଇଭେଣ୍ଟ। ନ୍ୟାସନାଲ୍ ଇଭେଣ୍ଟ ମାନେ କ'ଣ? ମାନେ ଏଇଟା ଗୋଟେ ନ୍ୟାସନାଲ୍ ସ୍ତରରେ ଏଇଟା ଗୋଟେ ଇଭେଣ୍ଟ, ଯେଉଁଥିରେ କି ତୁମର ତାର ଲକ୍ଷ୍ୟ ହେଉଛି aimed at raising public awareness, ମାନେ ଲୋକଙ୍କ ସଚେତନତାକୁ ବଢ଼ାଇବା ପାଇଁ। କାହା ବିଷୟରେ? ଟ୍ରାଫିକ୍ ରୁଲ୍ସ ବିଷୟରେ। And to reduce road accident, ଏବଂ ତା ଏମ୍ ହେଉଛି କିପରି ରୋଡ଼ ଆକ୍ସିଡେଣ୍ଟକୁ କମେଇବା ଏବଂ ଲୋକଙ୍କୁ ହେଲ୍ପ କରିବା ନିଜର ଜୀବନ ବଞ୍ଚାଇବା ପାଇଁ, ତା ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ ବଞ୍ଚାଇବା ପାଇଁ। Though the government observes road safety weeks, many charitable organizations, non-government agencies and private firms across the country also organize and provide logistic support to the road safety. ତ ଏଇ ଯେଉଁ ରୋଡ୍ ସେଫ୍ଟି ୱିକ୍ କାହା ଦ୍ୱାରା ଅର୍ଗାନାଇଜ୍ କରାଯାଏ? ତୁମର ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଏ। ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯିବା ସତ୍ତ୍ୱେ ମଧ୍ୟ ବହୁତ ଚାରିଟେବୁଲ୍ ଅର୍ଗାନାଇଜେସନ୍ ଅଛନ୍ତି। ଅର୍ଗାନାଇଜେସନ୍ ମାନେ ସଂଗଠନ, ମାନେ ବହୁତ ଚାରିଟି ଯେଉଁମାନେ କରନ୍ତି ବା ସେବା କରିବାକୁ ଚାହାନ୍ତି ଲୋକମାନଙ୍କର, ପରୋପକାରୀ ସବୁ ସଂଗଠନ ଅଛନ୍ତି, ନନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି ବା NGO ଟାଇପ୍ର ଯେଉଁ ସବୁ ଅଛନ୍ତି ଏବଂ ପ୍ରାଇଭେଟ୍ ଫାର୍ମ, ବହୁତ ମାନେ ଘରୋଇ ଫାର୍ମସ୍ ବା ସଂଗଠନ ଅଛନ୍ତି, ଯେଉଁଟାକି ମାନେ ପୁରା ଦେଶରେ ଏହିପରି ଅଛନ୍ତି, ଯେଉଁମାନେ ରୋଡ଼ ସେଫ୍ଟି ୱିକ୍ର ଲଜିଷ୍ଟିକ୍ ସପୋର୍ଟ କରନ୍ତି। ମାନେ ଅନ୍ୟାନ୍ୟ ଯାହା ସବୁ ସୁବିଧା ଦରକାର ରୋଡ଼ ସେଫ୍ଟି ୱିକ୍ ପାଳନ କରିବା ପାଇଁ, ସେଥିପାଇଁ ଏମାନେ ଲଜିଷ୍ଟିକ୍ ସପୋର୍ଟ ପ୍ରୋଭାଇଡ଼ କରନ୍ତି। ମାନେ ଗଭର୍ଣ୍ଣମେଣ୍ଟ ଏଇଟା ଅର୍ଗାନାଇଜ୍ କରେ, କିନ୍ତୁ ଏଇସବୁ ସଂସ୍ଥା ଗୁଡ଼ିକ ମଧ୍ୟ ହେଲ୍ପ କରନ୍ତି ରୋଡ଼ ସେଫ୍ଟି ୱିକ୍କୁ ସକ୍ସେସଫୁଲ୍ କରିବାକୁ। Road safety week campaign, campaign ମାନେ ତୁମର ଅଭିଯାନ। The aim of this campaign is to sensitize people about the outcome of drunken driving, high speed driving, and the importance of wearing a helmet for bikers and a seat belt for four wheel drivers. ମାନେ ଏଠି କ'ଣ କୁହାଯାଉଛି? ସେଇ ଯେଉଁ କ୍ୟାମ୍ପେନ୍ କରାଯାଏ, ରୋଡ଼ ସେଫ୍ଟି ୱିକ୍ କ୍ୟାମ୍ପେନ୍ କରାଯାଏ ବା ଅଭିଯାନ କରାଯାଏ, କାହିଁକି? ଲୋକମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ। ସେନ୍ସିଟାଇଜ୍ ମାନେ ସେତିକି ସମ୍ବେଦନଶୀଳ କରାଇବା ପାଇଁ କି ତମର ଡ୍ରଙ୍କେନ୍ ଡ୍ରାଇଭିଂ ବା ମଦ ପିଇକି ଯେଉଁ ଲୋକମାନେ ଡ୍ରାଇଭିଂ କରନ୍ତି, ତାର କ'ଣ କ'ଣ ଫଳାଫଳ ହୁଏ, ହାଇ ସ୍ପିଡ଼ ଡ୍ରାଇଭିଂ, ଯେଉଁମାନେ ଦ୍ରୁତ ଗତିରେ ଡ୍ରାଇଭିଂ କରନ୍ତି, ମାନେ ହେଲମେଟ୍ ପିନ୍ଧିବାର କ'ଣ ମହତ୍ତ୍ୱ ରହିଛି ବା ଗୁରୁତ୍ୱ ରହିଛି, ତାପରେ ଫୋର୍ ହ୍ୱିଲର୍ ଯେଉଁମାନେ ଚଲାଉଛନ୍ତି ତାର ସିଟ୍ ବେଲ୍ଟର କ'ଣ ଇମ୍ପୋର୍ଟାନ୍ସ ରହିଛି। They are instructed not to use cell phones or listen to music while driving. ମାନେ ଏଇଠି ଯେଉଁ ଆମର ସେଇ ରୋଡ଼ ସେଫ୍ଟି ୱିକ୍ର ଯେଉଁ କ୍ୟାମ୍ପେନ୍ରେ ସେମାନଙ୍କୁ, ଲୋକମାନଙ୍କୁ ଇନଷ୍ଟ୍ରକ୍ଟ କରାଯାଏ ଡ୍ରାଇଭିଂ ବେଳେ ସେଲଫୋନ୍ ବ୍ୟବହାର ନ କରିବାକୁ ଏବଂ ମ୍ୟୁଜିକ୍ ଶୁଣି ଡ୍ରାଇଭିଂ ନ କରିବାକୁ, ଯେଉଁଟାକି ଆମର ଆଜିକାଲିର ସବୁ ୟଙ୍ଗ ଜେନେରେସନଙ୍କର ଗୋଟେ ଫ୍ୟାସନ୍ ହୋଇଯାଇଛି। କାନରେ ଇୟରଫୋନ୍ ଲଗେଇକି ଆଇଦର ସେମାନେ କାହା ସହିତ କଥା ହେଉଥିବେ, ନହେଲେ ଗୀତ ଶୁଣୁଥିବେ। ଏହିପରି କରି ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତା ସହିତ ନିଜ ଜୀବନକୁ ବିପଦରେ ପକାଇବା ସହିତ ଅନ୍ୟମାନଙ୍କ ଲାଇଫ୍ସକୁ ବି ସେମାନେ ବିପଦରେ ପକାଉଛନ୍ତି, ଯେଉଁଟାକି ସେଇଟା ସେମାନେ ସଚେତନ ହେବା ଦରକାର ସେଇ ବିଷୟରେ। ଏଇସବୁ ଯେଉଁ ତୁମର ସବଜେକ୍ଟର ଯେଉଁ ଚାପ୍ଟର ଗୁଡ଼ିକ ଅଛି, ତାର ମାନେ ତମେ only for exam point of view ତାକୁ ପଢ଼ନି, ତୁମେ ତୁମ ଲାଇଫ୍ରେ ତାକୁ ଇମ୍ପ୍ଲିମେଣ୍ଟ କର। ଏଇଟା ମାନେ ତୁମକୁ ଏଇଟା ଗୋଟେ ଲେସନ୍ ଲର୍ନ କରିବା କଥା କି ଯେମିତି ଆର ପ୍ରିଭିୟସ୍ ଚାପ୍ଟରରେ ଆମେ CN ଜାନକୀଙ୍କର ଷ୍ଟୋରି ପଢ଼ିଲେ, ତାଙ୍କ ସେଇ ଷ୍ଟୋରିରୁ ଆମେ ଶିଖିଲେ କେମିତି ହାର୍ଡ଼ୱାର୍କ ରହିବା କଥା, ଡେଟର୍ମିନେସନ୍ ରହିବା କଥା, କରେଜ୍ ରହିବା କଥା, ସେଲ୍ଫ ରିଲାଏନ୍ସ ରହିବା କଥା। ସେହିପରି ଏଇଟା ଗୋଟେ ରୋଡ଼ ସେଫ୍ଟି ୱିକ୍ର ଯେଉଁ ଚାପ୍ଟରଟି ଅଛି, ଏଥିରେ ମଧ୍ୟ ବହୁତ ଜିନିଷ ବିଷୟରେ ତମେ ସଚେତନ ହେବା କଥା, ସେହି ବିଷୟରେ ଏଇ ଚାପ୍ଟରରେ କୁହାଯାଇଛି, ଯେଉଁଟାକି ତୁମେ ମାନେ ସେଇଟାକୁ ପଢ଼ ଏବଂ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କର। Road Safety Week is organized every year in the month of January by the Ministry of Road Transport and Highways of India. ଏଇ ଯେଉଁ ରୋଡ୍ ସେଫ୍ଟି ୱିକ୍ଟା କାହା ଦ୍ୱାରା ଅର୍ଗାନାଇଜ୍ ହୁଏ?
ତୁମର Ministry of Road Transport and Highway of India, ତମର ଯେଉଁ ସଡ଼କ ପରିବହନ ଏବଂ ଯେଉଁ ରାଜପଥର ଯେଉଁ ମନ୍ତ୍ରାଳୟ ବା ମିନିଷ୍ଟ୍ରି ରହିଛି, ତାଙ୍କ ଦ୍ୱାରା ଏଇଟା ଅର୍ଗାନାଇଜ୍ କରାଯାଏ ମନ୍ଥ ଅଫ୍ ଜାନୁଆରୀ, ଜାନୁଆରୀ ମାସରେ। The week is celebrated with great interest and enthusiasm every year in the major cities like Delhi, Bangalore, Mumbai, Chennai, Kolkata, Baroda, Pune and Bhubaneswar, Hyderabad and Chandigarh. ଏଇ ଯେଉଁ ସପ୍ତାହଟି ମାନେ ବହୁତ ଆଗ୍ରହର ସହିତ ଏବଂ ବହୁତ ଉତ୍ସୁକତାର ସହିତ, ଏନ୍ଥୁସିଆଜିମ୍ ମାନେ ଉତ୍ସୁକତାର ସହିତ କେଉଁଠି କେଉଁଠି ପାଳନ କରାଯାଏ? ତୁମର ଯେତେକ ପ୍ରମୁଖ ସହର ସବୁ ରହିଛି, ଯେପରିକି ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, କୋଲକାତା, ବରୋଡ଼ା, ପୁନେ, ଭୁବନେଶ୍ୱର, ହାଇଦ୍ରାବାଦ, ଚଣ୍ଡିଗଡ଼ରେ ତୁମର ପାଳନ କରାଯାଏ। ଠିକ୍ ଅଛି। People are encouraged about how to drive on road by organizing a variety of programs related to the road safety. ମାନେ ଲୋକମାନଙ୍କୁ ଏନକରେଜ କରାଯାଏ କି ତୁମର ମାନେ ରୋଡ଼ରେ କିପରି ଡ୍ରାଇଭ୍ କରିବା କଥା, ସେଇଟା କିପରି ତାଙ୍କୁ ଏନକରେଜ କରାଯାଏ by organizing a variety of programs. ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ କରାଯାଏ ରୋଡ଼ ସେଫ୍ଟିକୁ ନେଇକି, ରୋଡ଼ ସେଫ୍ଟି ରିଲେଟେଡ୍ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ନେଇକି ପିଲାମାନଙ୍କୁ, ଲୋକମାନଙ୍କୁ ଏନକରେଜ କରାଯାଏ how to drive on road. During the whole week of this campaign, a variety of educational banners, safety posters, safety films, pocket guides and leaflets are distributed to the on-road travelers. ତ ସେଇ ପୁରା ସପ୍ତାହର ଯେଉଁ ଅଭିଯାନ ଥାଏ, ରୋଡ଼ ୱିକ୍ ଅଭିଯାନ, ତ ସେଥିରେ କ'ଣ କରାଯାଏ? ତୁମର ବହୁତ ଏଜୁକେସନାଲ ବ୍ୟାନର୍ସ, ମାନେ ବଡ଼ ବଡ଼ ବ୍ୟାନର ଯେଉଁ ଲାଗେ, ଏବଂ ସେଫ୍ଟି ପୋଷ୍ଟର୍ସ, ପୋଷ୍ଟର ବି ସେମିତି ମାନେ ଡ୍ରଇଂ ଭରିକା ହେଇକି ଲାଗେ, ସେଫ୍ଟି ଫିଲ୍ମସ୍, ବହୁତ ଫିଲ୍ମସ୍ ଦେଖାଯାଏ, ପକେଟ୍ ଗାଇଡ଼୍ସ ମାନେ ଛୋଟ ଛୋଟ ପକେଟ୍ରେ, ମାନେ ପକେଟ୍ରେ ଯେମିତି ପଶି ପାରୁଥିବ ସେମିତି କିଛି ଲେଖା, କିଛି ଡାଏରୀ ପରିକା ହୋଇ ସେଥିରେ ଲେଖାଯାଏ ରୋଡ଼ ସେଫ୍ଟି ଭିତରେ। ଲିଫଲେଟ୍ ମାନେ ଛୋଟ ଛୋଟ କାଗଜ ବଣ୍ଟାଯାଏ କାହାକୁ ସବୁ? ଅନ୍ ରୋଡ଼ ଟ୍ରାଭେଲର୍ସ, ଯେଉଁମାନେ ଏ ଯେଉଁ ରୋଡ଼ରେ ସେଇ ସମୟରେ ଟ୍ରାଭେଲ୍ କରନ୍ତି, ସେଇ ସପ୍ତାହରେ ସମସ୍ତଙ୍କୁ ତା ବିଷୟରେ ସଚେତନତା କରାଯାଏ। In cities, efforts are made to raise public awareness about traffic rules, signs and cautions which should be taken while on road. ସବୁ ସହରମାନଙ୍କର କ'ଣ କରାଯାଏ? ତୁମର ପବ୍ଲିକଙ୍କ ଭିତରେ ସଚେତନତା ଆଣିବା ପାଇଁ ବା ବଢ଼ାଇବା ପାଇଁ ସବୁ ଟ୍ରାଫିକ୍ ରୁଲ୍ସ, ତାଙ୍କର ଚିହ୍ନ, କ'ଣ କ'ଣ ସତର୍କତା ନେବା ଦରକାର ତା ବିଷୟରେ ଲୋକଙ୍କୁ ସଚେତନ କରାଯାଏ। Many schools and colleges voluntarily take part in the campaign. ମାନେ ଏଇ ଯେଉଁ ଅଭିଯାନରେ ବହୁତ ଗୁଡ଼ାଏ ସ୍କୁଲ ଏବଂ କଲେଜେସ୍ ଭଲେଣ୍ଟାରିଲି ମାନେ ସ୍ୱେଚ୍ଛାକୃତ ଭାବରେ, ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆସିକି ମିଶନ୍ତି। The local authorities also organize a thorough checkup of drivers and motorcyclists to send a strong message of zero tolerance against drunken driving and other safety violations. କ'ଣ କୁହାଯାଉଛି? ଆମର ଯେଉଁ ଲୋକାଲ ଅଥରିଟିଜ୍ ବା ସ୍ଥାନୀୟ କର୍ତ୍ତୃପକ୍ଷ ଯେଉଁମାନେ, ସେମାନେ କ'ଣ କରନ୍ତି? ଥରୋ ଚେକିଂ କିପରି ଡ୍ରାଇଭର୍ସ ମାନଙ୍କର ହେଇପାରିବ, ମୋଟରସାଇକ୍ଲିଷ୍ଟ ମାନଙ୍କର ହେଇପାରିବ, ମାନେ ଗୋଟେ ଷ୍ଟ୍ରଙ୍ଗ ମେସେଜ ବା ଦୃଢ଼ ଗୋଟେ ସନ୍ଦେଶ ପଠାଇବା ପାଇଁ against zero tolerance against drunken driving. Zero tolerance ମାନେ ତୁମର ଜିରୋ ସହନଶୀଳତା, ମାନେ ଡ୍ରଙ୍କେନ୍ ଡ୍ରାଇଭିଂକୁ ବିଲକୁଲ ଟଲରେଟ୍ କରାଯିବନି ଏବଂ ଆଉ କିଛି ସେଫ୍ଟି ଭାୟୋଲେସନ୍ସ ମଧ୍ୟ କଲେ ସେଗୁଡ଼ିକୁ ଟଲରେଟ୍ କରାଯିବନି। ତ ସେଇଗୁଡ଼ିକ ଭାୟୋଲେଟ୍ ମାନେ ଉଲ୍ଲଙ୍ଘନ, ତ ସେଇଗୁଡ଼ିକ ଉପରେ ଆୱାରନେସ୍ କରାଯାଏ। କାହା ଦ୍ୱାରା? ଲୋକାଲ ଅଥରିଟିଙ୍କ ଦ୍ୱାରା। Commuters are explained about traffic rules and signs as well as the cautions they should take on road. Commuters ମାନେ ଯାତ୍ରୀ, ତ ଯାତ୍ରୀମାନଙ୍କୁ ବିଭିନ୍ନ ଟ୍ରାଫିକ୍ ରୁଲ୍ସ, ତାଙ୍କ ଟ୍ରାଫିକ୍ ଚିହ୍ନ ଏଇସବୁ ବିଷୟରେ ଏବଂ ବିଭିନ୍ନ ସତର୍କତା ଉପରେ ସେମାନଙ୍କୁ କ'ଣ କରାଯାଏ? ସଚେତନତା କରାଯାଏ, ସଚେତନ କରାଯାଏ। Various paintings and drawing competitions, road safety announcements, exhibitions, test of road rules, debates on selected themes, besides workshops, seminars and other related activities are organized. ଏବଂ ମାନେ ତମେ ଦେଖିଥିବ ଏଇସବୁ, କିଏ ଯଦି ତୁମେ ନିଜେ ଦେଖିଥିବ, ରୋଡ଼ ସେଫ୍ଟିରେ ବହୁତ ଗୁଡ଼ାଏ ପେଣ୍ଟିଂ କମ୍ପିଟିସନ୍ କରାଯାଏ, ଡ୍ରଇଂ କମ୍ପିଟିସନ୍ କରାଯାଏ, ସେଫ୍ଟି ଆନାଉନ୍ସମେଣ୍ଟସ୍ କରାଯାଏ, ବହୁତ ଏକ୍ଜିବିସନ୍ ବା ପ୍ରଦର୍ଶନୀ କରାଯାଏ, ଟେଷ୍ଟ ଅଫ୍ ରୋଡ଼ ରୁଲ୍ସ ମାନେ ଯେମିତି ଛୋଟ ଛୋଟ ଟେଷ୍ଟ ବା ପରୀକ୍ଷା କରାଯାଏ, ରୋଡ଼ ରୁଲ୍ସ ସବୁ ଜାଣିଛନ୍ତି ନା ନାହିଁ ତା ଉପରେ ଡିବେଟ୍ କରାଯାଏ, ୱାର୍କସପ୍ କରାଯାଏ, ସେମିନାର କରାଯାଏ, ଏସବୁ ଜିନିଷ ଅର୍ଗାନାଇଜ୍ କରାଯାଏ। Free medical checkup camps And driving training workshop are also organized for drivers. Drivers ମାନଙ୍କ ପାଇଁ ତାଙ୍କର ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପସ୍ ବସାଯାଏ ଏବଂ ତାଙ୍କର ଡ୍ରାଇଭିଂ ଟ୍ରେନିଂ ବା ଡ୍ରାଇଭିଂ ତାଲିମ ପାଇଁ ମଧ୍ୟ ୱାର୍କସପ୍ କରାଯାଏ। The various important factors that may cause serious accidents resulting in fatalities. There are various important factors that may cause serious accidents resulting in fatalities. କ'ଣ କୁହାଯାଉଛି? ମାନେ ବହୁତ ଗୁଡ଼ାଏ, ଭେରିୟସ୍ ମାନେ ବହୁତ, ମାନେ ଗୁରୁତ୍ୱପୂର୍ଣ୍ଣ କାରଣ ସବୁ ରହିଛି ଯେଉଁଗୁଡ଼ିକ କି ତୁମର ସିରିୟସ୍ ଆକ୍ସିଡେଣ୍ଟ କରିବାର କାରଣ ହେଉଛି, ଯେଉଁଗୁଡ଼ିକରେ ଇଭେଞ୍ଚୁଆଲି ତୁମର ଫାଟାଲିଟିସ୍ ବା ଡେଥ୍ ହେଉଛି। The people should be made aware of this cause of accidents. ତେଣୁକରି ଲୋକମାନେ ସେଇ ଯେଉଁ ଦୁର୍ଘଟଣାର କାରଣ ବିଷୟରେ ଆୱେର୍ ହେବା କଥା ବା ସଚେତନ ହେବା କଥା। Firstly, the drunken drivers tend to drive in a rash and negligent way, often overspeeding, risking their own lives as well as the lives of others. ପ୍ରଥମେ କାହା ବିଷୟରେ କୁହାଯାଉଛି? ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭର୍ସ, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଇଥାନ୍ତି, ସେମାନେ ବହୁତ ରାସ୍ ଡ୍ରାଇଭିଂ କରନ୍ତି, ବହୁତ ନେଗ୍ଲିଜେଣ୍ଟ we, ଅବହେଳା ୱେରେ ଗୋଟେ ଗାଡ଼ି ଚଲାନ୍ତି, ଓଭର ସ୍ପିଡ଼ିଂ କରନ୍ତି, ଯାହାଦ୍ୱାରା ସେମାନେ ନିଜ ଲାଇଫକୁ ରିସ୍କରେ ପକାନ୍ତି, ତା ସହିତ ଅନ୍ୟମାନଙ୍କ ଲାଇଫକୁ ମଧ୍ୟ ରିସ୍କରେ ପଠାନ୍ତି। ତ ପ୍ରଥମେ କାହା କଥା କୁହାଯାଇଛି? ତୁମର ଡ୍ରଙ୍କେନ୍ ଡ୍ରାଇଭର୍ସଙ୍କ ବିଷୟରେ। Secondly, some underage people drive vehicles when permissible age in India for driving a private vehicle is 18 years. ମାନେ ଆମର ଯେଉଁ ଅନୁମତି ପ୍ରାପ୍ତ ଯେଉଁ ଏଜ୍ଟା ରହିଛି କିଛି ପ୍ରାଇଭେଟ୍ ଗାଡ଼ି ଚଲାଇବା ପାଇଁ, ସେଟା ହେଲା 18 ଇୟର୍ସ। କିନ୍ତୁ ବହୁତ ପିଲା ଲାଇସେନ୍ସ ନଥାଇ ମଧ୍ୟ ଗାଡ଼ି ଚଲାଉଛନ୍ତି, ତ ସେଇଟା ମଧ୍ୟ ଗୋଟେ ଆକ୍ସିଡେଣ୍ଟର କାରଣ। One can apply for learner's license when he or she is 16 years old. It is license ବିଷୟରେ ଟିକେ ଇନଫର୍ମେସନ୍ ଦିଆହେଇଛି କି କେହି ବି ଜଣେ ଲର୍ଣ୍ଣର ଲାଇସେନ୍ସ ପାଇଁ କେବେ ଆପ୍ଲାଏ କରିପାରିବ? ଯେତେବେଳେ 16 ଇୟର୍ସ ଓଲ୍ଡ ଥିବ। In this case, age limit is prescribed for driving the private vehicles only. ତ ଏଇ ଏଜ୍ ଲିମିଟଟା କାହା ପାଇଁ? ତୁମେ ଯେତେବେଳେ ଘରୋଇ ଗାଡ଼ି କିଛି ଚଲାଉଛ। He or she can drive a vehicle of 50 cc engine. ଏଇ ଇଞ୍ଜିନ୍ର କାପାସିଟିଠୁ ସେମାନେ ଅଧିକା ଚଲେଇବା କଥା ନୁହେଁ, with the consent of his parents. Consent ମାନେ ସମ୍ମତି, ମାନେ ନିଜ ପ୍ୟାରେଣ୍ଟସ୍ଙ୍କ ସମ୍ମତିରେ ତାଙ୍କୁ ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ଆଣିକି 16 ବର୍ଷରେ ତାହେଲେ ଯାଇକି ତାଠୁ 50 ସିସିର ଇଞ୍ଜିନ୍, ତାଠୁ ଅଧିକ କାପାସିଟିରେ ସେମାନେ ଚଲାଇବା କଥା ନୁହେଁ। ତ ପ୍ରଥମଟି ଥିଲା ଡ୍ରଙ୍କେନ୍ ଡ୍ରାଇଭିଂ, ଦ୍ୱିତୀୟଟି ଥିଲା ତୁମର ଯେଉଁ ଲାଇସେନ୍ସ ନଥାଇ ଗାଡ଼ି ଚଲାଉଛନ୍ତି। For driving a commercial vehicle, a person should be 20 years old. ଗୋଟେ କମର୍ସିଆଲ ଭେହିକିଲ୍ ଚଲାଇବା ପାଇଁ ସେ, କମର୍ସିଆଲ ଭେହିକିଲ୍ ମାନେ ବ୍ୟବସାୟିକ ଗାଡ଼ି, ଯେଉଁ ଆମର ଟ୍ରକ୍ ବ୍ରକ୍ ଏଗୁଡ଼ା ସବୁ, ସେଗୁଡ଼ା ଚଲାଇବା ପାଇଁ ସେ ଲୋକଟାର ଏଜ୍ ମିନିମମ୍ 20 ଇୟର୍ସ ହେବା କଥା। The exercise is aimed at reducing road accidents by making sure that only the qualified people take to the wheel. ମାନେ ଏଇ ଯେଉଁ ଏକ୍ସରସାଇଜ କାହିଁକି କରାଯାଏ, ଏ ରୋଡ ସେଫ୍ଟି ୱିକ୍ ପାଳନ କରାଯାଏ, ସୋ that, ସରି, ଏଇ ଯେଉଁ ତୁମର ଲାଇସେନ୍ସର ଯାହା ବି ରହିଛି ରୁଲ୍, ସେଟା କାହିଁକି କରାଯାଏ? ସୋ that only qualified ଲୋକମାନେ ହିଁ ଗାଡ଼ି ଚଲାଇବେ। Thirdly, accident occurs when one resorts to distracted driving, which includes speaking on cell phones, texting while driving, talking to other passengers, and sometimes listening to the loud music. ତୃତୀୟ କାରଣ କାହିଁକି କୁହାଯାଏ ତ ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ, ମାନେ ତୁମେ ଡ୍ରାଇଭ୍ କରୁଥିବ କିନ୍ତୁ ତୁମର ମାଇଣ୍ଡଟା ଆଉ କେଉଁଠି ଥିବ, ଡିଷ୍ଟ୍ରାକ୍ଟେଡ୍ ଥିବ। କାହିଁକି ନା ଆଇଦର ତୁମେ ଫୋନ୍ରେ ଗପୁଥିବ, ନହେଲେ କାହାକୁ ମେସେଜ୍ କରୁଥିବ ଡ୍ରାଇଭିଂ କଲାବେଳେ, ନହେଲେ ଆଉ କେଉଁ ପ୍ୟାସେଞ୍ଜର ସହିତ କଥା ହେଉଥିବ, ନହେଲେ ଲାଉଡ୍ ମ୍ୟୁଜିକ୍ ବହୁତ ଜୋରେ ଇୟରଫୋନ୍ରେ ଲଗେଇକି ମ୍ୟୁଜିକ୍ ଶୁଣୁଥିବ। ତ ସେଇଟା ଗୋଟେ କାରଣ ତୁମର ଆକ୍ସିଡେଣ୍ଟର। A distracted driver risk his own life as well as the life of others. ତ obviously ଯେତେବେଳେ ତମେ ଆଉ କେଉଁ ଦୁନିଆରେ ଥାଇକି ଗାଡ଼ି ଚଲାଉଥିବ, obviously କାହା ସହିତ ଆସିକି ବାଡ଼େଇବ, ତ ନିଜ ଲାଇଫ୍ ବି ଖତରାରେ, ତା ସହିତ ତମେ ଯାହା ସହିତ ବାଡ଼େଇଛ ବି ବିଚରା ତାର କିଛି ଭୁଲ ନଥିଲେ ବି ତା ଲାଇଫ୍ରେ ବି ଖତରା। Fourthly, the habit of not using seat belts, jumping signals or driving in a restricted lane cause casualties. Fourth କାରଣ କ'ଣ କୁହାଯାଉଛି? ଯେଉଁ ସିଟ୍ ବେଲ୍ଟ ପିନ୍ଧିବାର ଆମର ଅଭ୍ୟାସ ନାହିଁ। ଆମର ଯେଉଁ ଫୋର୍ ହ୍ୱିଲର୍ ରହିଛି, ଦେଖିବ ଲୋକମାନେ ଆରାମସେ ବସିଥିବେ ସେଠି, ସିଟ୍ ବେଲ୍ଟ ସେମାନେ ଅଧା ଲୋକ ତ ଜାଣିନଥିବେ କି ଏମିତି ସିଟ୍ ବେଲ୍ଟ ବୋଲି କିଛି ଜିନିଷ ଅଛି ବୋଲି। ତ ମୁଁ କହୁଛି ଏବେ ତମେ ଯେବେ ବି ତମେ ଗୋଟେ ଫୋର୍ ହ୍ୱିଲର୍ରେ ବସିବ, obviously check for seat belt. ତମେ ତ ଫ୍ରଣ୍ଟ ପଛରେ ବସ କି ଆଗ ବସ, seat belt is mandatory. But ଯଦି ତୁମେ ଆଗରେ ବସୁଛ ତ ସିଓରଲି ସିଟ୍ ବେଲ୍ଟ ପିନ୍ଧିକି ରଖ।
ଲୋକମାନେ ସିଗ୍ନାଲ୍ସ ମାନନ୍ତିନି, ତାପରେ ଯେଉଁ ରେଷ୍ଟ୍ରିକ୍ଟେଡ଼ ଲେନ୍ ଥାଏ, ଯେଉଁଠି ଗାଡ଼ି ଚଲାଇବାକୁ ଆଲାଉ ନଥାଏ, ସେଠାରେ ଯାଇକି ଚଲାନ୍ତି, ଯାହାଦ୍ୱାରା ତୁମର କ୍ୟାଜୁଆଲିଟିଜ୍ ହୋଇଥାଏ। Fifthly, sometimes the careless pedestrians also put others into trouble. ପଞ୍ଚମ କାରଣ କାହିଁକି କୁହାଯାଉଛି? ଯେଉଁମାନେ ପଦଯାତ୍ରୀମାନେ ବେଳେବେଳେ ଦେଖିବ ତୁମର ଟ୍ରାଫିକ୍ ରୁଲ୍ ବେଳେ ସେବେଳେ କନଫ୍ୟୁଜ୍ ହୋଇ ଗାଡ଼ି ସାମ୍ନାରେ ଆସିଯାଆନ୍ତି, ଯାହାଦ୍ୱାରା ମଧ୍ୟ ପ୍ରୋବ୍ଲେମ୍ ହୋଇଥାଏ। Finally, many unsafe and poorly kept commercial vehicles run on the roads, risking the life of drivers as well as the others. ମାନେ ବହୁତ କମର୍ସିଆଲ ଭେହିକିଲ୍ ବା ଯେଉଁ ବ୍ୟବସାୟିକ ଭେହିକିଲ୍ସ ଅଛି, ବହୁତ ଗୁଡ଼ାର ମେଣ୍ଟେନାନ୍ସ ହୋଇନଥିବ, ତାଙ୍କର କାହାର ବ୍ରେକ୍ ଫେଲ୍ ହୋଇଯାଏ ମଝିରେ ମଝିରେ, ତ ସେଗୁଡ଼ା mainly many unsafe and poorly kept, ମାନେ ତାର ଅବସ୍ଥା ଠିକ୍ ନଥାଏ, କିନ୍ତୁ ବହୁତ ବହୁତ ଦିନ ଧରି ସେସବୁ ବିଜନେସ୍ରେ ଲାଗିଥାନ୍ତି, ଯାହାର କିଛି ମନ୍ଥଲି ଚେକଅପ୍ସ ହୁଏନି, ଯାହାଦ୍ୱାରା ସେ ଡ୍ରାଇଭର ଯିଏ ଗାଡ଼ି ଚଲାଉଥାନ୍ତି ସେମାନଙ୍କ ଲାଇଫ୍ ବି ରିସ୍କ ହୁଏ ଏବଂ ଅନ୍ୟମାନଙ୍କର ବି ହୁଏ। ବେଳେବେଳେ ଦେଖିଛ ତମେ ସବୁ ଶୁଣିଥିବ, ଟ୍ରକ୍ର ଆକ୍ସିଡେଣ୍ଟ ହେଲା, ବସ୍ର ଆକ୍ସିଡେଣ୍ଟ ହେଲା, ତ ବେଳେବେଳେ ତୁମର ଇଞ୍ଜିନ୍ ଫେଲିୟର ଯୋଗୁଁ ମଧ୍ୟ ହୋଇଥାଏ। ମାନେ ତୁମର ସେଇ ଯେଉଁ ବସ୍ ରୋଡ଼ର କିଛି ଗୋଟେ ଟେକ୍ନିକାଲ ଫେଲିୟର ଯୋଗୁଁ ମଧ୍ୟ ହୋଇଥାଏ। Road Safety Week program also gives importance on how to prevent accidents from these causes. ତ ଏଇ ଯେଉଁ ତୁମର ରୋଡ୍ ସେଫ୍ଟି ୱିକ୍ ପାଳନ କରାଯାଏ, ସେଥିରେ ଏହିସବୁ କାରଣରୁ କିପରି ତୁମର ଦୁର୍ଘଟଣାକୁ ମାନେ ପ୍ରିଭେଣ୍ଟ କରିପାରିବ, ସେଥିପାଇଁ ମଧ୍ୟ ତୁମର ବହୁତ ଗୁଡ଼ାଏ ପ୍ରୋଗ୍ରାମ ହୁଏ ଏବଂ ଲୋକଙ୍କୁ ସଚେତନ କରାଯାଏ। The local authorities should check the drivers of all the vehicles and motorcycles for case of drunken driving. ଏଠି ଯେଉଁ ସ୍ଥାନୀୟ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ କ'ଣ କୁହାଯାଉଛି? ଯେଉଁମାନେ ମଦ୍ୟପାନ କରି ଡ୍ରାଇଭିଂ କରୁଛନ୍ତି, ସେଥିପାଇଁ ତାଙ୍କୁ ଚେକ୍ କରିବାକୁ ପଡ଼ିବ ଡ୍ରାଇଭର୍ସ ମାନଙ୍କୁ। Strict government orders must be issued to the license issuing authorities concerned for taking strong steps while issuing license. ମାନେ ତୁମର ଯେଉଁ ଲାଇସେନ୍ସ ଗାଡ଼ିର ଦେଉଛନ୍ତି, ମାନେ ଗାଡ଼ି ଚଲାଇବା ପାଇଁ, ସେଇ ଅଥରିଟିଜ୍ ବା ସେଇ କର୍ତ୍ତୃପକ୍ଷମାନଙ୍କୁ ତୁମକୁ ସିରିୟସଲି ଏଇ ଜିନିଷଟାକୁ ନେବାକୁ ପଡ଼ିବ ଏବଂ ଦୃଢ଼ ଷ୍ଟ୍ରଙ୍ଗ ଷ୍ଟେପ୍, ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ଯେତେବେଳେ ତୁମେ ଲାଇସେନ୍ସ ଲୋକଙ୍କୁ ଇସ୍ୟୁ କରୁଛ। ମାନେ ଏପରି ଯେଉଁ ବ୍ରାଇବ୍ ନେଇ ବା ଚିହ୍ନା ପରିଚୟ, ବ୍ରାଇବ୍ ମାନେ ଏମିତି ଯେଉଁ ପଇସା ପତ୍ର ନେଇ ବା ଚିହ୍ନା ପରିଚୟରେ ତୁମେ ଲାଇସେନ୍ସ ସେଇଟା ଦେବା କଥା ନୁହେଁ। ଷ୍ଟ୍ରିକ୍ଟଲି ତାଙ୍କର ଯଦି ଏଲିଜିବିଲିଟି ଅଛି, ତାହେଲେ ତାଙ୍କୁ ଲାଇସେନ୍ସ ଦିଆଯିବା କଥା। ତମେମାନେ ନିଜେ ବି ବହୁତ ପିଲା ତମେ ସେଇଟା ଏବେ ଯଦି ଜାଣିନଥିବ ବା କାହାକୁ ଶୁଣିବ, ବହୁତ ପିଲାଙ୍କୁ କିଛି ତାଙ୍କୁ ଟେଷ୍ଟ ଦେବାକୁ ପଡ଼େନି। ସେ ଯେଉଁ ଲାଇସେନ୍ସ ଅଥରିଟିଙ୍କୁ କିଛି ପଇସା ଦେଇଦେଲେ, ତାପରେ ତାଙ୍କର ହେଇଗଲା, ଲାଇସେନ୍ସ ମିଳିଗଲା। ଯେଉଁଟାକି ଦେଖ, ସେମାନେ ତ ଯେଉଁମାନେ ପଇସା ନେଇକି ଲାଇସେନ୍ସ ଦେଉଛନ୍ତି, obviously they are doing a wrong job. ସମସ୍ତେ ଏମିତି କରୁନାହାନ୍ତି, ବଟ୍ ହେଉଛି ଏମିତି କେସେସ୍, ତ that is ରଙ୍ଗ। ତା ଛଡ଼ା ଯେଉଁମାନେ ବିନା ଲାଇସେନ୍ସ, ମାନେ ଏମିତି ବିନା ଏଲିଜିବିଲିଟିରେ ଲାଇସେନ୍ସ ଆଣୁଛ, ସେଇଟା ନିଜ ପାଇଁ ବି ତୁମେ ହାର୍ମ କରୁଛ। ଓଭିୟସଲି ଯେହେତୁ ତୁମେ ଗାଡ଼ି ଚଲେଇବାକୁ ସେତିକି ଏଲିଜିବଲ୍ ନୁହେଁ, କେତେବେଳେ ଧକ୍କା କରିବ, ନିଜ ଲାଇଫ୍ ବି ତୁମେ ରିସ୍କରେ ପକାଉଛ। Persons caught talking or texting on cell phones must be fined heavily or punished not to repeat such violations. ଯେଉଁମାନେ ଧରା ପଡ଼ିବେ କି ସେଲଫୋନରେ ଗାଡ଼ି ଚଲେଇଲା ବେଳେ କଥା ହେଉଛନ୍ତି କି ଟେକ୍ସଟ କରୁଛନ୍ତି, ତ ସେମାନଙ୍କୁ ଫାଇନ୍ଡ ହେଭିଲି, ସେମାନଙ୍କୁ ହେଭି ବା ବହୁତ ଭାରି ଜୋରିମାନା କରାଇବା ଉଚିତ ଏବଂ ତାଙ୍କୁ ପନିଶମେଣ୍ଟ ମିଳିବା କଥା, ଯାହାଦ୍ୱାରା କି ସେମାନେ ଏପରି ଉଲ୍ଲଂଘନ ଆଉ ଭବିଷ୍ୟତରେ କରିବେ ନାହିଁ। Anyone without a helmet or not wearing a seat belt must be fined. ଯେଉଁମାନେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧୁନାହାନ୍ତି କି ଫୋର୍ ହ୍ୱିଲରେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତ ତାଙ୍କୁ ବି ମଧ୍ୟ ଜୋରିମାନା ହେବା କଥା। Drivers must be cautioned by road signs and speed limits to avoid mishaps. ତ ଏହିପରି ମିସହାପ୍ସ ମାନେ ଏହିପରି ଦୁର୍ଘଟଣା, ତ ଏହିପରି ମିସହାପ୍ସକୁ ତୁମେ ଆଭଏଡ଼ କରିବାକୁ ବା ଏଡ଼େଇବାକୁ ହେଲେ ତୁମର ଡ୍ରାଇଭରମାନଙ୍କୁ ରୋଡ଼ ସାଇନ୍ସ ବିଷୟରେ ଏଜୁକେଟ୍ କରିବାକୁ ପଡ଼ିବ, ତାଙ୍କୁ ସ୍ପିଡ଼ ଲିମିଟ୍ ବିଷୟରେ ଏଜୁକେଟ୍ କରିବାକୁ ପଡ଼ିବ, ସତର୍କ କରିବାକୁ ପଡ଼ିବ। କସନ୍ ମାନେ ସତର୍କ କରିବାକୁ ପଡ଼ିବ। The fitness certificate should be made compulsory for every vehicles running on road and no tolerance should be made towards the violation of road safety rules. ମାନେ କ'ଣ କୁହାହେଉଛି? ତୁମର ଯେତକ ସବୁ ଗାଡ଼ି ରାସ୍ତାରେ ଚାଲୁଛି, ତାର ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ନିହାତି ରହିବା କଥା। ମାନେ ଗାଡ଼ିର ସବୁ ଜିନିଷ ଠିକ୍ ଅଛି, ଗାଡ଼ି ରାସ୍ତାରେ ଚାଲିବା ପାଇଁ ଫିଟ୍ ଅଛି, ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ ହେବା କଥା ବା କମ୍ପଲସରି, ଯାହାକୁ ବାଧ୍ୟତାମୂଳକ ଯାହା ମାନେ, ଏବଂ କିଛି ବି ରୋଡ଼ ସେଫ୍ଟି ରୁଲ୍ର ଭାୟୋଲେସନ୍ ବା ଉଲ୍ଲଂଘନକୁ କେବେ ବି ଟଲରେଟ୍ କରିବା କଥା ନୁହେଁ। ତା ପାଇଁ ଯାହା ପଦକ୍ଷେପ ନେବା କଥା ନିହାତି ନେବା କଥା।
Road Safety Week is an opportunity for us to recognize the preciousness of life and to make people understand what could be done to save our own life as well as the life of others. ମାନେ ଏଇ ଯେଉଁ ରୋଡ୍ ସେଫ୍ଟି ୱିକ୍ ବା ସଡ଼କ ସୁରକ୍ଷା ସପ୍ତାହ ଆମକୁ ଗୋଟେ ସୁଯୋଗ ଦେଉଛି। କ'ଣ ସୁଯୋଗ ଦେଉଛି? ଟୁ ରେକଗ୍ନାଇଜ୍ ବା ଚିହ୍ନିବା ପାଇଁ ଆମର ଜୀବନର କେତେ ମହତ୍ତ୍ୱ ରହିଛି, ପ୍ରିସିୟସନେସ୍ ଅଫ୍ ଲାଇଫ୍। ଠିକ୍ ଅଛି, ମାନେ ଜୀବନଟା ତ କେତେ ମୂଲ୍ୟବାନ, ସେଇଟା ଆମକୁ ଗୋଟେ ସୁଯୋଗ ଦେଉଛି ଚିହ୍ନିବା ପାଇଁ ଏବଂ ଲୋକଙ୍କୁ ମାନେ ବୁଝିବା ପାଇଁ ଗୋଟେ ଅପରଚ୍ୟୁନିଟି ଦେଉଛି କି what could be Don, କ'ଣ କରାଯାଇପାରିବ ନିଜ ଜୀବନ ବଞ୍ଚେଇବା ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚେଇବା ପାଇଁ। ଠିକ୍ ଅଛି, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ମୁଁ ଭାବୁଛି ସବୁତକ ଯେଉଁ ଇନଫର୍ମେସନ୍ ଥିଲା ଆପଣମାନଙ୍କୁ ଭଲ ଲାଗିଥିବ, ତେଣୁକରି ଅନ୍ୟମାନଙ୍କ ସହିତ ବି ସେୟାର କରିବେ, ଅନ୍ୟମାନେ ମଧ୍ୟ ଆ ବିଷୟରେ ସଚେତନ ହେବେ। ଦେଖ, ତମେ ଏଇ ଯେଉଁ ଚାପ୍ଟରଟିକୁ ମୁଁ କହିବି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଚାପ୍ଟର, ମାନେ not only for your syllabus ବା ଏକ୍ଜାମ୍, ଖାଲି ତୁମର ଏକ୍ଜାମ୍ ପାଇଁ ନୁହେଁ। ଏକ୍ଜାମ୍ରେ ତ ତୁମେ ପଢ଼ିକି କିଛିଟା କ୍ୱେଶ୍ଚନ୍ ର ଆନ୍ସର୍ ଦେଇଦେଲେ ଏଇ ଯେଉଁ ଆମର ରଖାଯାଇଛି ତୁମର ଏଇ ସବଜେକ୍ଟଟା, ସେଇଟା ମାନେ ଫ୍ରୁଟଫୁଲ୍ ହେବନି। ଏଇ ସବଜେକ୍ଟଟା ରଖାଯିବାର ତୁମର ଇମ୍ପୋର୍ଟାନ୍ସଟା ସେତେବେଳେ ହେବ ଯେତେବେଳେ ତୁମେ ସବୁ ଜିନିଷର ମିନିଂ ବୁଝିବ, ତୁମେ ମାନେ ସଚେତନ ହେବ କି ରୋଡ଼ ସେଫ୍ଟିର କ'ଣ କ'ଣ ମହତ୍ତ୍ୱ ରହିଛି, କାହିଁକି ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ, କାହିଁକି ଏ ସବଜେକ୍ଟଟାକୁ ତୁମର ମାନେ ସିଲାବସ୍ରେ ଇନକ୍ଲୁଡ଼ କରାଯାଇଛି, ଯାହାଦ୍ୱାରା ତୁମେ ଗୋଟେ ୟଙ୍ଗ ଏଜ୍ରୁ ସେଇ ରୋଡ଼ ସେଫ୍ଟି ବିଷୟରେ ସଚେତନ ହୋଇପାରିବ। କାହିଁକି ନା ଏଇଟା ତୁମର ଏବେ ଏଜ୍ ହୋଇନଥିବ କି ତୁମ ଗାଡ଼ି ଚଲାଇବା ଏଜ୍, କିନ୍ତୁ ଯେତେବେଳେ ତୁମେ ଗାଡ଼ି ଚଲାଇବା ଏଜ୍ ହେବ, ତ ତା ପୂର୍ବରୁ ତୁମେ ଯଦି ଏଇସବୁ ବିଷୟରେ ସଚେତନ ହୋଇଥିବ, ହୁଏତ ତୁମ ଲାଇଫ୍ରେ ତୁମେ ଏଇ ରିସ୍କଠୁ ଦୂରରେ ରହିବ ଏବଂ ତା ସହିତ ଅନ୍ୟମାନଙ୍କ ଲାଇଫ୍କୁ ମଧ୍ୟ ରିସ୍କରେ ପକାଇବାଠୁ ଦୂରରେ ରହିବ। Thank you so much.